ଅନଲାଇନରେ ହେବ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନାମ ଲେଖା। ଏନେଇ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରେ ଅନଲାଇନରେ ପୋର୍ଟାଲ ଆରମ୍ଭ ହୋଇଛି। ରାଜ୍ୟରେ ଥିବା 103 ସ୍ପେଶାଲ ସ୍କୁଲ ପାଇଁ ବିଭାଗ ଏହି ନିର୍ଦ୍ଦେଶ ଦେଇଛି। କରୋନା ସମୟରେ ଯେପରି ଆଡମିସନ ପାଇଁ ଗହଳି ନ ହୁଏ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ତେବେ କିପରି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ, ତାକୁ ନେଇ ପ୍ରକ୍ରିୟା ସ୍ଥିର କରିବ। ତ ଯେଭଳି ଭାବେ ଅନଲାଇନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନାମ ଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଭିଡ଼ ଯେମିତି ନ ହେବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏନେଇ ପୋର୍ଟାଲ ମଧ୍ୟ ଅନଲାଇନ ପୋର୍ଟାଲ ଆରମ୍ଭ ହୋଇଛି। ରାଜ୍ୟରେ ଥିବା 103 ସ୍ପେଶାଲ ସ୍କୁଲ ପାଇଁ ବିଭାଗ ଏହି ନିର୍ଦ୍ଦେଶ ଦେଇଛି। ତେବେ କରୋନା ସମୟରେ ଯେପରି ଆଡମିସନ ପାଇଁ ଗହଳି ନ ହୁଏ, ସେଥିପାଇଁ ବ୍ୟବସ୍ଥା ବି କରାଯାଇଛି। ତେବେ କିପରି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ, ତାକୁ ନେଇ ବିଭାଗ ପ୍ରକ୍ରିୟା ସ୍ଥିର କରିବ।
ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଧୀନରେ ଥିବା 103ଟି ସ୍କୁଲ, ଯେଉଁଗୁଡ଼ିକ ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ବିଭାଗ ପକ୍ଷରୁ ଅନୁଦାନରେ ପାଉଛନ୍ତି, ସେହି ସ୍କୁଲ ଗୁଡ଼ିକରେ ଯେଉଁ ପିଲାମାନେ ଆସନ୍ତା ଶିକ୍ଷାବର୍ଷ ପାଇଁ ନେବେ, ତାଙ୍କର ଆଡ଼ମିସନ୍ ୱେବ୍ ପୋର୍ଟାଲ ଜରିଆରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ମର୍ମରେ ବିଭିନ୍ନ ଜିଲ୍ଲାର, ସବୁ ଜିଲ୍ଲାର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧା ଯିବା ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତିଙ୍କ ପାଖକୁ। ପ୍ରିୟପ୍ରୀତମ, ଅନଲାଇନରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ନାମ ଲେଖା ଆରମ୍ଭ କରାଯିବ, ପ୍ରକ୍ରିୟା କ'ଣ ରହିଛି, ଏଥର ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ, ଆଡମିସନ୍ ସବୁଠି ଏଇନେ ଗୋଟେ ଚିନ୍ତାର ପ୍ରଶ୍ନ ଯେ ସେ ଗଣଶିକ୍ଷା ବିଭାଗ ହେଉ ବା ଉଚ୍ଚଶିକ୍ଷା ବିଭାଗ, ଆଡମିସନ୍ କିପରି କରାଯିବ, ଗହଳି କିପରି ରୋକାଯିବ। ଯେଉଁ କୁହାଯାଇଥିଲା ପାଞ୍ଚ ପାଞ୍ଚ ଜଣଙ୍କୁ ଆଡମିସନ୍ କରାଯିବ, କିନ୍ତୁ ଏବେ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମଧ୍ୟ ଗୋଟେ ପଦକ୍ଷେପ ନେଇଛନ୍ତି, ଅନଲାଇନ୍ ୱେବ୍ ପୋର୍ଟାଲ ଆରମ୍ଭ କରିଛନ୍ତି। ସେ ୱେବ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ସେଥିରେ ଅଭିଭାବକମାନେ ତାଙ୍କ ପିଲାମାନଙ୍କର ନାମ ପଞ୍ଜୀକରଣ କରାଇବେ ଆଉ ଆଡମିସନ୍ ପ୍ରକ୍ରିୟା ସେଇଥିରେ କରାଇବେ। କାରଣ କାହାକୁ ବି ଏବେ ଯେଉଁ 103ଟି ସ୍ପେଶାଲ ସ୍କୁଲ ଅଛି ସବୁ ଜିଲ୍ଲାଗୁଡ଼ିକରେ, ସେଠି କାହାକୁ ଆସିବାକୁ ପଡ଼ିବ ନାହିଁ। ଆଉ ସେ ସ୍କୁଲ ଗୁଡ଼ିକ ବି ବର୍ତ୍ତମାନ ସ୍ଥିତିରେ ବନ୍ଦ ରହିଛି କରୋନା ମହାମାରୀ ପାଇଁ। ଆଉ ମହାମାରୀ ବ୍ୟାପିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରୁହେ। ଆଉ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ତାଙ୍କର ଇମ୍ୟୁନାଇଜେସନ୍ ପାୱାର କୁହନ୍ତୁ, ପ୍ରତିଷେଧକ କ'ଣ ରହିଛି, ତାକୁ ଦୃଷ୍ଟିରେ ରଖି ଏଇସବୁ ଏତେ ବଡ଼ ଗୋଟେ ନିଷ୍ପତ୍ତି, ଗୋଟେ ୱେବ୍ ପୋର୍ଟାଲଟେ କରାଯାଇଛି। ଆଉ ଯଦି ତା ପରବର୍ତ୍ତୀ କଥା ଆମେ କହିବା, ତାଙ୍କ ପାଠପଢ଼ା କିପରି ହେବ? କାରଣ ସବୁଠି ଏନେ ଅନଲାଇନ୍ର ପାଠପଢ଼ା, କିନ୍ତୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ହୁଏତ ଯେଉଁମାନଙ୍କ ଶ୍ରବଣ ଶକ୍ତି ନଥିବ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରେ ବା ଅନ୍ୟାନ୍ୟ ଭିନ୍ନକ୍ଷମମାନଙ୍କ ପାଇଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଦୃଷ୍ଟିହୀନ ପିଲା କେମିତି ପଢ଼ିବେ? ତା ପାଇଁ ମଧ୍ୟ ଯାହା ଗୋଟେ ସୂଚନା ମିଳୁଛି ଯେ ସରକାର ଗୋଟେ ଅନଲାଇନ୍ ହୁଏତ ବ୍ରେଲ୍ର ଗୋଟେ ଅନଲାଇନ୍ କିଛି ଲିପି ମଧ୍ୟ ବାହାର କରିପାରନ୍ତି। ତା ପାଇଁ ପ୍ରକ୍ରିୟା ଚାଲିଛି। ଆଉ ଯାହାର ମୋଡାଲିଟି ଫିକ୍ସ ହେବ ଯେ ଭିନ୍ନକ୍ଷମ ପିଲାଙ୍କୁ ମଧ୍ୟ ଠିକ୍ ଭାବେ ପ୍ରଶିକ୍ଷଣ ଦିଆଯାଇପାରିବ, ତାଙ୍କର ଯେମିତି ପ୍ରଶିକ୍ଷଣରେ ପାଠପଢ଼ାରେ କୌଣସି ପ୍ରକାର ବାଧାବିଘ୍ନ ନ ରହୁ, କାରଣ ସେମାନଙ୍କ ପାଇଁ ହିଁ ସ୍ପେଶାଲ ସ୍କୁଲ କରାଯାଇଛି। ଆଉ ତାର ପ୍ରଶିକ୍ଷଣ ଛାତ୍ର ଟିଚରମାନଙ୍କୁ ମଧ୍ୟ ଦିଆଯାଇଛି କିପରି ଏମାନଙ୍କୁ ପଢ଼େଇବେ। ତ ଏବେ ଯେଉଁ ବ୍ୟବସ୍ଥାଟି ପ୍ରଥମ ପ୍ରକ୍ରିୟାରେ କରାଗଲା, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ୱେବ୍ ପୋର୍ଟାଲ ଜରିଆରେ ସେମାନଙ୍କର ଆଡମିସନ୍ ହେବ। ଆଉ ସେହି ୱେବ୍ ପୋର୍ଟାଲ ଆଡମିସନ୍ ପରେ ତାଙ୍କ ନାମ ଲେଖା ପରେ ସ୍ଥିର କରାଯିବ କେଉଁ ଫର୍ମାଟ୍ରେ ପାଠ ପଢ଼ାଯିବ। କାରଣ ବର୍ତ୍ତମାନ ସ୍ଥିତିରେ 103ଟି ଯାକ ସ୍କୁଲ ବନ୍ଦ ରହିଛି। ସ୍କୁଲ ଆସିବାଟା ବିପଦ ବୋଲି ଅନେକ ଅଭିଭାବକ, ଛାତ୍ରଛାତ୍ରୀ ମଧ୍ୟ ମାନିଲେଣି। ଆଉ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ହୁଏତ ସଂକ୍ରମଣର ଅଧିକ କଥା ବି ରହିପାରୁଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଏତେ ବଡ଼ ପଦକ୍ଷେପ ନିଆଯାଇଛି। ଆଉ ସେ ପରବର୍ତ୍ତୀ ସ୍ତରରେ ଯେତେବେଳେ ଆଡମିସନ୍ ପ୍ରକ୍ରିୟା ସରିବ, ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରମାନଙ୍କୁ ପଠାଇ ସାରିଲାଣି ଚିଠି ଯେ ସେମାନେ ଆଡମିସନ୍ ପ୍ରକ୍ରିୟା କରନ୍ତୁ। ତେଣୁ ଏଇ କଥା ଭିତରେ ଅନଲାଇନ୍ର ଯେଉଁ ରହିଛି, ତାକୁ ମିଡ଼ିଆ ଜରିଆରେ ହେଉ ବା ଅନ୍ୟାନ୍ୟ ପ୍ରକ୍ରିୟା ଜରିଆରେ ହେଉ, ଲୋକଙ୍କ ପାଖରେ ପହଞ୍ଚାଯାଉ ସେ ବାର୍ତ୍ତା ଯେ ଆଡମିସନ୍ ହେବ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କର। ଏଇସବୁ ଭିତରେ ଯେଉଁ ଲିପି ଗୁଡ଼ାକ ଆପଣ କହିବେ ଅନଲାଇନ୍ ଲିପି, ହୁଏତ ତାକୁ ପୁଣି ଡେଭଲପ୍ କରାଯାଇପାରେ ଅନଲାଇନ୍ ପାଇଁ। ତା ପାଇଁ କିଛି ସଂସ୍ଥା ସହ କଥାବାର୍ତ୍ତା ମଧ୍ୟ ଚାଲିଛି। ଆଉ ତାକୁ ଦେଖି ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ଗୋଟେ ଭଲ ଖବର ବର୍ତ୍ତମାନର ଯେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅନଲାଇନ୍ ୱେବ୍ ପୋର୍ଟାଲ ଆରମ୍ଭ କରିଛି, ଯାହା ଜରିଆରେ ଆଡମିସନ୍ ହେବ।